ଦିବ୍ୟାଙ୍ଗ କୋଟାରେ ମେଡିକାଲ ସିଟ୍ ପାଇବା ଲାଗି ନିଜ ଗୋଡ଼ କାଟିଦେଲେ ଯୁବକ। ଉତ୍ତରପ୍ରଦେଶର ଜୌନପୁରରୁ ଦେଖାଦେଇଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଡାକ୍ତର ହେବାର ନିଶା ଆଉ ପରିବାରର ଚାପ ପାଇଁ ଏମିତି ଏକ ବିଚିତ୍ର ବାଟ ବାହାର କରିଥିଲେ ଏହି ଯୁବକ ଜଣକ। ପର୍ସନ ୱିଥ୍ ଡିଜାବିଲିଟି କୋଟାରେ ଏମ୍ବିବିଏସ୍ରେ ଭର୍ତ୍ତି ହେବା ଲାଗି ଯୁବକ ଏପରି କରିଥିବା ଜଣାପଡ଼ିବା ପରେ ୟୁପି ପୋଲିସ ଛାନଭିନ୍ କରୁଛି। ନିଜ ଗୋଡ଼ କାଟି ଦେଇଥିବା ଯୁବକ ହେଉଛନ୍ତି ସୁରଜ ଭାସ୍କର, ବୟସ 20 ବର୍ଷ। ସୂଚନା ଅନୁସାରେ ନିଟ୍ ପରୀକ୍ଷାରେ ସୁରଜ ଦୁଇ ଦୁଇ ଥର ବିଫଳ ହୋଇଥିଲେ। ଏପଟେ ସରକାରୀ ମେଡିକାଲ କଲେଜରେ ସିଟ୍ ପାଇବା ଲାଗି ପ୍ରବଳ ମାନସିକ ଚାପରେ ରହୁଥିଲେ ସୁରଜ। ଏହାପରେ ସୁରଜ ନିଜ ସହ ଏଭଳି ଘଟଣା ଘଟାଇଥିବା ଜଣାପଡ଼ିଛି। ଗତ ଜାନୁଆରୀ 18 ତାରିଖରେ ସୁରଜଙ୍କ ବଡ଼ ଭାଇ ଆକାଶ ଥାନାରେ ମାମଲା ରୁଜୁ କରିଥିଲେ ଯେ କିଛି ଅଜଣା ଦୁର୍ବୃତ୍ତ ସୁରଜକୁ ବିଳମ୍ବିତ ରାତିରେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ବେହୋସ କରିବା ସହ ତାଙ୍କର ଗୋଡ଼ କାଟି ଦେଇଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା, ତଦନ୍ତ ଆଗକୁ ବଢ଼ାଇଥିଲା। ତେବେ ସୁରଜଙ୍କ କଥାରେ ତାଳମେଳ ନ ରହିବାରୁ ପୋଲିସର ସନ୍ଦେହ ପଡ଼ିଥିଲା। ଅପରାଧର ଘଟଣାସ୍ଥଳ ସହ ତଦନ୍ତର ସାମଞ୍ଜସ୍ୟ ହିଁ ନଥିଲା। ସୁରଜଙ୍କ ମୋବାଇଲ କଲ୍ ଡିଟେଲ୍ସ ଏବଂ ଡିଜିଟାଲ କମ୍ୟୁନିକେସନକୁ ଯାଞ୍ଚ କରିବା ବେଳେ ଜଣେ ମହିଳାଙ୍କ ସହ ତାଙ୍କର ବାରମ୍ବାର ଆଲୋଚନା ହୋଇଥିବା ଜଣାପଡ଼ିଥିଲା। ମହିଳା ଜଣଙ୍କୁ ପଚରାଉଚରା ବେଳେ ସୁରଜକୁ ଦୁର୍ବୃତ୍ତ ଆକ୍ରମଣ ଅଭିଯୋଗ ସହ ଘଟଣାସ୍ଥଳର କୌଣସି ବି ତାଳମେଳ ନଥିଲା। ସେହିପରି ସୁରଜଙ୍କ ଡାଏରୀରୁ ମଧ୍ୟ ପୋଲିସକୁ ସୁରାକ ମିଳିଥିଲା। ଡାକ୍ତର ହେବାର ଇଚ୍ଛା ନେଇ ଡାଏରୀରେ ବାରମ୍ବାର ଲେଖାଯାଇଥିଲା। ଡାଏରୀରେ ଲେଖାଥିଲା, "I will become an MBBS doctor in 2026." ତଦନ୍ତ ଆଗକୁ ବଢ଼ିବା ସହ ପୋଲିସର ସନ୍ଦେହ ହୋଇଥିଲା ଯେ ସୁରଜ ନିଜ ଦେହକୁ ନିଜେ ହାଣିଛନ୍ତି। ଏମ୍ବିବିଏସ୍ କୋଟାରେ ଡାକ୍ତରୀ ସିଟ୍ ପାଇବା ଲାଗି ସୁରଜ ଏପରି କରିଥିବା ପୋଲିସର ସନ୍ଦେହ ବଢ଼ିଥିଲା। ଆଗରୁ ମଧ୍ୟ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇବା ଲାଗି ସୁରଜ ପ୍ରୟାସ କରିଥିବା ଜଣାପଡ଼ିଥିଲା, ଯାହା ତାଙ୍କୁ ମିଳିନଥିଲା। ଏହାପରେ ନିଜ ଗୋଡ଼ କାଟିଦେବା ସହ ପୂରା ଘଟଣାକୁ ନେଇ ଏକ କାହାଣୀ ରଚିଥିଲେ ସେ। ଘଟଣାସ୍ଥଳରୁ ପୋଲିସକୁ ମିଳିଥିଲା ନିଶ୍ଚେତକ ଇଞ୍ଜେକ୍ସନ। ତେବେ ସବୁଠାରୁ ବଡ଼ କଥା, ଏପର୍ଯ୍ୟନ୍ତ କଟା ଗୋଡ଼ ମିଳିନାହିଁ, ଯାହା ତଦନ୍ତକୁ ଆହୁରି ଜଟିଳ କରିଛି। ଏ ଘଟଣା ପରେ କ୍ୟାରିୟର ଏବଂ ପରିବାରର ଚାପ, ମାନସିକ ଚାପ, ଇଏ ସବୁକୁ ନେଇ ପ୍ରଶ୍ନ ଉଠୁଛି। ପରୀକ୍ଷାରେ କୃତକାର୍ଯ୍ୟ ନ ହୋଇ କିଭଳି ଶହ ଶହ ଆଶାୟୀ ଛାତ୍ରଛାତ୍ରୀମାନେ ଚରମ ପଦକ୍ଷେପ ନେଉଛନ୍ତି, ତାହା ତ ବର୍ତ୍ତମାନ ସମୟର ଅନେକ ଉଦାହରଣ ରହିଛି ଏବଂ ଇଏ ଆଉ ଗୋଟେ ବଡ଼ ଉଦାହରଣ। ଏପରି ସ୍ଥଳରେ ମାନସିକ ଚାପକୁ କମାଇବା ଲାଗି କାଉନସେଲିଂ ଜରୁରୀ ହୋଇପଡ଼ିଛି। ଡକ୍ଟର ରାକେଶ ମହାନ୍ତି, ମାନସିକ ରୋଗ ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ରାକେଶ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପୁରା ଖବର ବାବଦରେ ଆପଣ ଜାଣିଲେ, ଏଭଳି ଏକ ସ୍ଥିତି ବା ବର୍ତ୍ତମାନ ସମୟରେ କିଛି ଯୁବକ ବା ଯୁବତୀଙ୍କର ଇଏ ଯେଉଁ ସବୁ ପଦକ୍ଷେପ, କ'ଣ କହିବେ ଆପଣ ଏ ଖବରକୁ ନେଇ?
ନମସ୍କାର। ଏଇ ଯୋଉ ଖବରରୁ ଯାହା ଜଣା ପଡୁଛି, ମାନେ ପର୍ଟିକୁଲାର କୋଉ ମାନସିକ ରୋଗ ତାକୁ ହେଇଛି ସେଟା କହି ହବନି ଏକ୍ଜାକ୍ଟଲି, କିନ୍ତୁ ପସିବିଲିଟିଜ ଆମେ କହିପାରିବା ଯେ ମେ ବି ତାଙ୍କର ପ୍ରେସର ଯୋଗୁ, ଯେ ଏମବିବିଏସ୍ ହବାର ଇଚ୍ଛାର ଯୋଉ ପ୍ରେସର ଯୋଗୁ ସେଇଭଳିଆ କାମ କରିଛନ୍ତି। କଣ ହୁଏ କି, ମାନେ ଯେତେବେଳେ ବହୁତ ସାରା ପ୍ରେସର ଥାଏ, ଯେତେବେଳେ ମଣିଷ ସ୍ଥିର କରିଦିଏ ଯେ ମତେ ଏଇଟା ହିଁ କରିବାର ଅଛି, ଫେଲୁଅର ଟାକୁ ଜମା ଆକ୍ସେପ୍ଟ କରିପାରିବନି। ମତେ ଆଇଦର ଏଇଟା ଦରକାର ନହେଲେ ସେଇଟା, ନହେଲେ ମୋ ଜୀବନରେ କିଛି ନାହିଁ, ଅଲ୍ ଅର୍ ନନ୍ ଲ ଯେମିତି। ତ ସେଇଥିପାଇଁ ସେ ଦେଖିଦେଲା ଯେ ବହୁତ ଦିଥର ଫେଲୁଅର ହେଲା ପରେ ତାକୁ ଲାଗିଲା ବୋଧେ ମୁଁ ଆଉ ଏଇ ଜିନିଷଟା ଥ୍ରୁ ଜେନେରାଲ କାଟାଗୋରୀ କି ଯୋଉ ବି କାଟାଗୋରୀ ସେ ଅଛି ମୋର ହେଇପାରୁନି, ମୋର ଯୋଉ ମାର୍କ ରହୁଛି ସେଇ ମାର୍କ ପାଖାପାଖି ମେ ବି ଡିସାବିଲିଟି ଥ୍ରୁରେ ମୁଁ ପଶି ପାରିବି। ତେଣୁ ସେଇଥିପାଇଁ ସେ ଏଇଭଳିଆ ପଦକ୍ଷେପ ନେଇଛନ୍ତି। ଆଉ ତାଙ୍କୁ ମେ ବି ତାଙ୍କ ଥଟ୍ ଏମିତି ଆସିଥାଇପାରେ ଯେ ପଛେ ମୋର ଗୋଡଟା କଟିଯାଉ, କିନ୍ତୁ ମୁଁ ମୋର ଏଇ ଲକ୍ଷ୍ୟଟା ହାସଲ କରିଦିଏ ଆଉ ପରେ ଲୋକଙ୍କର ସେବା କରିକି ସେଟାକୁ ମୁଁ ଆଡଜଷ୍ଟ କରିଦେବି। କିନ୍ତୁ ଲଙ୍ଗ ଟର୍ମରେ ତାଙ୍କର କଣ ଅସୁବିଧା ହବ ସେଟାକୁ ସେ ଆନାଲାଇଜ କରିପାରିନାହାନ୍ତି। ତ କିଛି ନା କିଛି ଥଟ୍ ଡିଷ୍ଟରସନ ତାଙ୍କର ରହୁଛି, ଯୋଉଟା କି ଯୋଉଥିପାଇଁ ସେ ଏଇଭଳିଆ କାମ କରିପାରିଲେ। ନହେଲେ ଏଭଳି ରେୟାର କାମ କରିବାଟା, ଏତେ ସିଭିୟର କାମ କରିବାଟା ନର୍ମାଲ ମଣିଷ ଯୋଉମାନଙ୍କ ନର୍ମାଲ ଥଟ୍ ରହୁଛି ସେମାନେ କରିପାରିବେନି। ତେଣୁ କିଛି ଥଟ୍ ଡିଷ୍ଟରସନ ରହୁଛି ବୋଲି ସେଇ କାମଟି କରିପାରିଛନ୍ତି। ଆଇଦର ତାଙ୍କ ଫ୍ୟାମିଲିରେ ପ୍ରେସର ଦେଇଥିବେ କି ଡକ୍ଟର ହବାଟା ନିହାତି ଜରୁରୀ, ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ସପୋର୍ଟ କିଛି ନଥିବ, ସେଇଥିପାଇଁ ସେ କେବଳ ସେଇଟା ହିଁ ଗୋଟିଏ ଚଏସ୍ ବୋଲି ଲାଇଫରେ ଭାବିଥିବେ। ନହେଲେ ଫ୍ୟାମିଲିରେ ଯଦି ସମସ୍ତେ କିଛି ନା କିଛି ବଡ ବଡ ପୋଷ୍ଟରେ ଥିବେ, ତାହେଲେ ୟାକୁ ବି ଲାଗୁଥିବ ଯେ ମତେ ଗୋଟେ ବଡ ରେକଗ୍ନାଇଜଡ ପୋଷ୍ଟ ନ ମିଳିଲେ ତାହେଲେ ମୋର ଲେଭେଲ କମି ଯାଇପାରେ, ଏମିତି ବି ହେଇଥାଇପାରେ। ନହେଲେ ତାଙ୍କ ସାଙ୍ଗସାଥିଙ୍କୁ ଦେଖିଥିବେ ଯେ ସମସ୍ତେ ବଡ ବଡ ପୋଷ୍ଟ ପାଇଛନ୍ତି ଆଉ ନିଜକୁ ସେ କାଳେ ଛୋଟ ନ ଭାବିବେ, ସେଥିପାଇଁ ସେ ଯେମିତି ହେଲେ ଗୋଟେ ରେକଗ୍ନାଇଜଡ ପୋଷ୍ଟ ନେବେ ବୋଲି ସେମିତି ମନକୁ ଆସିଥାଇପାରେ। ତ ଏଇ ସବୁ ଜିନିଷ ସବୁ ତାଙ୍କର ଥଟ୍ ଯୋଉ ରହିଯାଉଛି, ଯୋଉଟା କି ଫେଲୁଅର ଟାକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି, ଅନ୍ୟ କିଛି ଅପସନ ସେ ଭାବୁଛନ୍ତି ଆଉ କିଛି ଅପସନ ଲାଇଫରେ ନାହିଁ। ଲାଇଫରେ ବହୁତ ସାରା ଅପସନ ଅଛି। ତାଙ୍କ ଲାଇଫ, ତାଙ୍କର ଥଟ୍ ଟା ସମ୍ପୂର୍ଣ୍ଣ ଗୋଟେ ଟନେଲ ଭିଜନ ଟାଇପର ହେଇଯାଇଛି ଯେ ମୋର ଏଇଟା ହିଁ ଦରକାର, ଏଇଟା ନହେଲେ ମତେ ଆଉ କିଛି ମୋର ଲାଇଫରେ ଆଉ କିଛି ନାହିଁ, ମୋ ଲାଇଫ ଟା ଗଲା। ତେଣୁ ସେ ଏଇଭଳିଆ ସିଭିୟର ଡେଞ୍ଜରସ୍ ଷ୍ଟେପ ନେବାକୁ ସେ ପଛେଇ ନାହାନ୍ତି। ଆଉ ଯେହେତୁ ଗୋଟେ ଗୋଡଟାକୁ କାଟିଛନ୍ତି ଆନେସ୍ଥେସିଆ ଫାନେସ୍ଥେସିଆ ଦେଇକି, ସେ କିଛି ଇନଷ୍ଟ୍ରୁମେଣ୍ଟ ୟୁଜ କରିକି, ତେଣୁ ସେ ଭଲରେ ଭାବିଚିନ୍ତି କାମଟି କରିଛନ୍ତି। ଏମିତି ନାହିଁ ଯେ ଆନାଲାଇଜ କରିକି କରିଛନ୍ତି, ନୁହେଁ ଯେ ମାନେ ଭୁଲରେ ଗୋଟେ କରିଦେଲେ ଆଉ ତାପରେ ସେ ଜାଣିପାରୁନାହାନ୍ତି ମତେ କଣ କରିବାର ଅଛି। ତ ସେ ପ୍ଲାନ୍ କରିକି କରିଛନ୍ତି। ତେଣୁ ପ୍ଲାନ୍ ଟା ସେ ଭାବିଛନ୍ତି ଏଇ ଗୋଟେ ଗୋଡ ଚାଲିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ମତେ ଲାଇଫରେ ଆଉ କିଛି ମିଳିଯିବ। ସେ ସବୁ ଜିନିଷକୁ ନେଇକି ସେ ସବୁ କରିଛନ୍ତି। ତେଣୁ ଏଇ ସବୁ ବହୁତ ସାରା ଥଟ୍ ର ଡିଷ୍ଟରସନ ରହୁଛି, ସେଥିପାଇଁ ସେ ଏଇଭଳିଆ କାମ ଗୁଡିକ କରିପାରିଛନ୍ତି।
ନିହାତି ଭାବରେ ସାର୍, ଆପଣ ଯାହା କହିଲେ ଯେ ପୁରା ଭାବି ଚିନ୍ତି ହିଁ ସେ କାର୍ଯ୍ୟ କରିଛନ୍ତି, କାରଣ ପୂର୍ବରୁ ଜେନେରାଲ ବର୍ଗରେ ଯେତେବେଳେ ତାଙ୍କୁ ମିଳିଲା ନାହିଁ ଚାକିରି, ଦୁଇ ଦୁଇ ଥର, କ୍ଷମା କରିବେ, MBBS seat ଦୁଇ ଦୁଇ ଥର ସେ ଫେଲିଓର ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯାହା ତଥ୍ୟ ବି ରହିଛି ଯେ ବାରାଣାସୀ ସେ ଯାଇଛନ୍ତି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ କୁହାଯାଇଛି କୌଣସି ପ୍ରକାର ଦିବ୍ୟାଙ୍ଗର ଲକ୍ଷଣ ଆପଣଙ୍କ ପାଖରେ ନାହିଁ, ତେଣୁ ସେ ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇଛନ୍ତି, ମୁଁ ଗୋଡ଼ କାଟିବି, ଯାହା ଆପଣ କହିଲେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଗୋଡ଼କୁ ମଧ୍ୟ କାଟିଛନ୍ତି। ଅନେକ ଗୁଡ଼ିଏ କାରଣ ଉପରେ ଆପଣ ନଜର ପକାଇଲେ ଯେ ନିଜର ଜିଦ୍, ପରିବାରର ଗୋଟେ ପ୍ରକାର ପ୍ରେସର ବା ଆଉ କୌଣସି ବି ପ୍ରେସର, ଯେମିତି ଆମେ ତଥ୍ୟରୁ ଜାଣିଛୁ ଯେ କିଛି ଜଣେ ମହିଳାଙ୍କର ବାରମ୍ବାର କଲ୍, ତେଣୁ ପ୍ରେମିକା ହୋଇଥାଇ ପାରନ୍ତି ସେ ଏବଂ ଯାହାକୁ ନେଇ ପ୍ରେସର, ଇଏ ସବୁକୁ ନେଇ ଗୋଟେ ପ୍ରକାର ପ୍ରେସର ତାଙ୍କ ଉପରେ ରହିଥିଲା। ତେଣୁ ଇଏ ପ୍ରେସର ଯେଉଁ ବର୍ତ୍ତମାନ ସମୟରେ ପିଲାଙ୍କ ଉପରେ ରହୁଛି, ତାକୁ ନେଇ କ'ଣ ପରାମର୍ଶ ଆପଣ ଦେବା ପାଇଁ ଚାହିଁବେ ଅଭିଭାବକମାନଙ୍କୁ? ବିଶେଷ କରି ବର୍ତ୍ତମାନ ସମାଜରେ ଇଏ ବଢ଼ି ବଢ଼ି ଚାଲୁଛି।
ଆକ୍ଚୁଆଲି ବର୍ତ୍ତମାନର କମ୍ପିଟିସନ ଏତେ ବଢି ଯାଇଛି, ଷ୍ଟୁଡେଣ୍ଟ ମାନେ ସମସ୍ତେ ଚାହୁଁଛନ୍ତି ଯେ ମାନେ ଏଇ ପର୍ଟିକୁଲାର, ତାଙ୍କ ବାପା ମା ମାନେ ମଧ୍ୟ ତାଙ୍କୁ ପ୍ରେସରାଇଜ କରୁଛନ୍ତି ଯେ ଆମକୁ ଯୋଉ ତାଙ୍କର ଧର ଲାଇଫରେ ସେମାନେ କୋଉଟା ଆଚିଭ କରିନାହାନ୍ତି, ସେମାନେ ଭାବୁଛନ୍ତି ଆମ ଛୁଆ ମାନେ ସେଟାକୁ ଆଚିଭ କରିବେ। ତାଙ୍କର ଇଚ୍ଛା କଣ ଅଛି ସେଟା ପ୍ରତି ଏତେ ଧ୍ୟାନ ନ ଦେଇକି ତାଙ୍କୁ ପ୍ରେସରାଇଜ କରାଯାଉଛି। ତ ଏଇ ସବୁ ହେଲା ବେଳକୁ ତାଙ୍କ ମୁଣ୍ଡରେ ରହୁଛି ଯେ ମତେ ଏଇ ଗୋଟିଏ ଜିନିଷ ହିଁ ଦରକାର ଅଛି। ଅପସନ ସେମାନେ ଦେଖୁନାହାନ୍ତି। ଲାଇଫରେ ସବୁବେଳେ ଅପସନ୍ସ ଥିବା ଦରକାର। ଗୋଟିଏ ଲାଇଫରେ ଯଦି ଫେଲୁଅର ହେଇଗଲା, ସେମାନେ ଭାବୁଛନ୍ତି ଯେ ଆଉ ମୋର କିଛି ହେଇପାରିବ ନାହିଁ, ତେଣୁ ସେମାନେ ସୁଇସାଇଡ ଆଟେମ୍ପ୍ଟ କରିଦଉଛନ୍ତି, ନହେଲେ ଏଇଭଳିଆ ସିଚୁଏସନ ବି ଆସିକି ପହଞ୍ଚୁଛି। ତେଣୁ ଲାଇଫରେ ଯଦି ଜଣେ ଅପସନ୍ସ ରଖିବ, ତାହେଲେ ସେ ପ୍ରୋବ୍ଲେମ କିଛି ହବନି। ଧର ତୁ ଏ ଜିନିଷଟା ନ ହଉଛି, ତାହେଲେ ଆମେ ଆରଟା ଟ୍ରାଏ କରିପାରିବା। ସବୁବେଳେ ଲାଇଫରେ ଅପସନ ରହିବା ଦରକାର ଆଉ ଫେଲୁଅର ଟାକୁ ଆକ୍ସେପ୍ଟ କରିବା ଦରକାର। ପ୍ରତ୍ୟେକ ଲାଇଫରେ ଯେତେବେଳେ ମଣିଷ ଫେଲୁଅର ଆକ୍ସେପ୍ଟ କରେ, ବାରମ୍ବାର ଫେଲୁଅର ହେଲା ପରେ ବି ତାକୁ ସେଟା ଶିକ୍ଷା ମିଳେ ଯେ ମତେ କଣ କଲେ ଆଉ କିଛି ଭଲ କରିପାରେ। ଯେତେ ପର୍ଯ୍ୟନ୍ତ ତାଙ୍କର ଆକ୍ସେପ୍ଟାନ୍ସ ରହୁନି, ସେଇ ସବୁ ପ୍ରୋବ୍ଲେମ ଗୁଡିକ ବାହାରୁଛି।
ନିହାତି ଭାବରେ। ତେଣୁ ଯୁବପିଢ଼ି ଏବଂ ଅଭିଭାବକଙ୍କୁ ବର୍ତ୍ତମାନ ସମୟରେ ଆପଣ ଆଉ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? ଯୁବପିଢ଼ିଙ୍କୁ କ'ଣ କହିବା ପାଇଁ ଚାହିଁବେ ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ କ'ଣ ଆପଣଙ୍କର ପରାମର୍ଶ ରହିବ?
ଯୁବପିଢ଼ି ଅଭିଭାବକ ମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ is different. ତାକୁ କିଛି ସମସ୍ତଙ୍କର କିଛି କିଛି ଜିନିଷରେ ବହୁତ କିଛି ଯୋଗ୍ୟତା ଥାଏ ଆଉ ସମସ୍ତଙ୍କର ସମାନ ଯୋଗ୍ୟତା ନଥାଏ। ତେଣୁ ଆମକୁ ସେଇଭଳିଆ ଦେଖିବାକୁ ପଡିବ କାହାର କୋଉଥିରେ ଯୋଗ୍ୟତା ଭଲ ରହୁଛି, ଆମେ ତାକୁ ସେଇଥିରେ ଇମ୍ପୋର୍ଟାନ୍ସ ଦବା କଥା ଆଉ ସେଇଥିରେ ତାକୁ ଆଗକୁ ବଢିବାକୁ ଚେଷ୍ଟା କରିବାକୁ କହିବା କଥା। ସମସ୍ତେ ଯଦି ଗୋଟିଏ ଜିନିଷ ଲାଗି ରହିବେ, ଯାହାର ଫେଲୁଅର ହଉଛି ସେ ମନେ ମନେ ଭାବିବ ଯେ ମୁଁ ଅନ୍ୟମାନଙ୍କଠୁ ନିମ୍ନତର, ତେଣୁ ତାର ଡିପ୍ରେସନ ଭଳି କିଛି କିଛି ଜିନିଷ ଆସିଯାଉଛି। ତେଣୁ ଅଭିଭାବକ ମାନେ ନିଜ ଷ୍ଟୁଡେଣ୍ଟ, ପ୍ରତ୍ୟେକ କ୍ଲାସରେ କେହି ସମସ୍ତେ କେବେ ଫାଷ୍ଟ ହେବେନି, କିଛି ପ୍ରତ୍ୟେକ ଲୋକଙ୍କର ଲେବୁଲ ଅଛି। କିଏ ଟିକେ କମ ପଢିବ, କିଏ ଅଧିକା ପଢିବ, କିଏ ଅନ୍ୟ କୋଉଥିରେ ଭଲ ଥିବ। ତେଣୁ ସେଇଗୁଡାକୁ ଆମେ ବାଛିବା କଥା। ଗୋଟେ ପିଲାର ପାଖରେ କୋଉ ଜିନିଷଟା, କୋଉ ଗୁଣଟା ଭଲ ରହିଛି, ଆମେ ତାକୁ ସେଇଥିରେ ଆଗକୁ ବଢିବାକୁ ଦେବା କଥା। ସବୁବେଳେ ପର୍ଟିକୁଲାର ଏଇ ପାଠ ପଢାଟା ହିଁ, ଏଇ ପର୍ଟିକୁଲାର ସିଟଟା ହିଁ ଆମକୁ ଦରକାର କହିକି ତାକୁ ପ୍ରେସରାଇଜ ନ କରିକି ଲାଇଫରେ ଯୋଉଥିରେ ତାର ଉନ୍ନତି ହଉଛି ଆଉ ଇଣ୍ଟରେଷ୍ଟ ଅଛି, ସେଇ ଜିନିଷରେ ତାକୁ ଆଗକୁ ବଢିବାକୁ ଦବା କଥା। ପ୍ରେସରାଇଜ କରିବାଟା ଠିକ ନୁହେଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ ପ୍ରଫେସର ଡକ୍ଟର ରାକେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଏବଂ ପରାମର୍ଶ ମଧ୍ୟ ବର୍ତ୍ତମାନ ସମୟର ଯୁବପିଢ଼ି ଏବଂ ଅଭିଭାବକମାନଙ୍କ ପାଇଁ ରହୁଥିଲା ଯେ ଯୁବପିଢ଼ି ଯେତେବେଳେ କୌଣସି ବି ଲକ୍ଷ୍ୟ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଏମ୍ ରହୁଛି ଜୀବନରେ କିଛି ନା କିଛି କରିବା ପାଇଁ, ସେତେବେଳେ ତାଙ୍କର ଇଚ୍ଛାକୁ ନେଇ ପରିବାର ଲୋକେ ସବୁବେଳେ ସପୋର୍ଟ କରନ୍ତୁ ଏବଂ ପରିବାର ଲୋକଙ୍କର ପ୍ରେସର ବା ଚାପ ବର୍ତ୍ତମାନ ସମୟର ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ଉପରେ ସେତିକି ମାତ୍ରାରେ ନ ରହୁ ଯାହାକୁ ନେଇ ସେମାନେ କିଛି କଠୋର ପଦକ୍ଷେପ ନେବେ ବା ଏଭଳି କିଛି ସ୍ଥିତି ଉପୁଜିବ, ଯାହାର ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ। କାରଣ ଅନେକ ସମୟରେ ଆମେ ଦେଖିଛେ, ଅକ୍ଳାନ୍ତ ପରିଶ୍ରମ କରିବା ପରେ, ପରିବାରର ସପୋର୍ଟ ସବୁକିଛି ରହିବା ପରେ ମଧ୍ୟ ଅନେକ କିଛି ଛାତ୍ରଛାତ୍ରୀ କିଛି ଅଘଟଣର ଚିତ୍ର ସାମ୍ନାକୁ ଆସିଥାଏ। କିନ୍ତୁ ତା ଭିତରେ ସବୁବେଳେ ପରାମର୍ଶ ଦିଆଯାଇଥାଏ ଯେ ସବୁବେଳେ ଧୈର୍ଯ୍ୟ ଓ ଶକ୍ତିର ସହିତ ଆଗକୁ ବଢ଼ନ୍ତୁ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଖବର ସାରା ଦେଶରେ ଚର୍ଚ୍ଚା ଖେଳାଇଛି ଦିବ୍ୟାଙ୍ଗ କୋଟା ପାଇବା ପାଇଁ, କାରଣ ତାଙ୍କ ଜିଦ୍ ରହିଥିଲା ମେଡିକାଲ ସିଟ୍ ମୁଁ ପାଇବି ହିଁ ପାଇବି। ପରିବାର ଲୋକଙ୍କର ପ୍ରେସର ରହୁଥିଲା, ଦୁଇ ଦୁଇ ଥର ଫେଲିଓର ହେଇଛୁ ଏବଂ ପରବର୍ତ୍ତୀ ସମୟରେ ବା 2026 ସେ ଡାଏରୀରେ ମଧ୍ୟ ଲେଖିଛନ୍ତି ଯେ 2026ରେ ମୁଁ ଯେମିତି ହେଲେ MBBS seat ହାତେଇବି। ପରିବାର ଲୋକଙ୍କ ପ୍ରେସର ଯୋଗୁଁ ହେଉ, ନିଜ ଜିଦ୍ ଯୋଗୁଁ ହେଉ, ଦିବ୍ୟାଙ୍ଗ କୋଟାରେ ଏଥର ମେଡିକାଲ ସିଟ୍ ପାଇବି। କାରଣ ଜେନେରାଲ ବର୍ଗରେ ଯେତେବେଳେ ସେ ଦୁଇ ଦୁଇ ଥର ଫେଲିୟର ହୋଇଛନ୍ତି, ଦିବ୍ୟାଙ୍ଗ କୋଟା ପାଇଁ ଆଶାୟୀ ହୋଇଛନ୍ତି ଯେ ଯଦି ମୁଁ ପରିଶ୍ରମ କରିଛି ତାପରେ ବି ଜେନେରାଲ ବର୍ଗରେ ପାଇନାହିଁ, ଦିବ୍ୟାଙ୍ଗ ଯଦି ମୁଁ ହୋଇଯାଏ ତାହେଲେ ମୁଁ ଦିବ୍ୟାଙ୍ଗ କୋଟାରେ ପାଇପାରିବି। କାରଣ ଅକ୍ଟୋବର 2025ରେ ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ପାଇଁ ବି ସେ ବାରାଣାସୀ ଯାଇଥିଲେ, କିନ୍ତୁ ଏ ସବୁ ଚେଷ୍ଟା କରି ସେ ବିଫଳ ହୋଇଥିଲେ। ତେଣୁ ସଂରକ୍ଷଣ ପାଇବା ପାଇଁ ନିଜକୁ ଦିବ୍ୟାଙ୍ଗ କରିନେବାକୁ ସେ ନିଷ୍ପତ୍ତି ନେଇଥିଲେ। ସହରର ଯାହା ସୂଚନା ପୋଲିସ ଅଧୀକ୍ଷକ କହିଛନ୍ତି ଯେ ସୁରଜ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଏହି ଅପରାଧ କରିଥିଲେ। ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ସେ ନିଶ୍ଚେତକର ବ୍ୟବହାର କରିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ରାକେଶ ନାୟକ।